ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ମୁଁ କହିଥିଲି ଆମେ ତତ୍ତ୍ୱବୋଧ ଗ୍ରନ୍ଥକୁ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଗଲାଣି ସେ ତତ୍ତ୍ୱବୋଧ ବିଷୟକ ଆଲୋଚନା। ତତ୍ତ୍ୱ କ'ଣ, ଜୀବାତ୍ମା ଆଉ ପରମାତ୍ମାଙ୍କର ସମ୍ବନ୍ଧ କ'ଣ, ତଦ୍ବିଷୟକ ଜ୍ଞାନ। ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଗ୍ରନ୍ଥକୁ ପ୍ରାରମ୍ଭ କରୁଛନ୍ତି, ଗୋଟିଏ ମଙ୍ଗଳାଚରଣ ଯୁକ୍ତ ମଙ୍ଗଳାଚରଣର ଗ୍ରନ୍ଥର ପ୍ରାରମ୍ଭ ଲେଖୁଛନ୍ତି, ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରಂ ନତ୍ୱା ଜ୍ଞାନପ୍ରଦಂ ଗୁରୁಂ ମୁମୁକ୍ଷୂଣାಂ ହିତାର୍ଥାୟ ତତ୍ତ୍ୱବୋଧୋ ବିଧୀୟତେ। ମୁମୁକ୍ଷୁମାନଙ୍କର କଲ୍ୟାଣ ପାଇଁ, ମୁମୁକ୍ଷୁମାନଙ୍କର ମଙ୍ଗଳ ପାଇଁ ଭଗବାନ ତତ୍ତ୍ୱବୋଧ ଗ୍ରନ୍ଥକୁ କ'ଣ କରୁଛନ୍ତି? ଅଭିଧୀୟତେ। ତତ୍ତ୍ୱବୋଧ ଗ୍ରନ୍ଥକୁ ଅଭିବିପୂର୍ବୋଧାକରତ୍ୟର୍ଥେ ଅଭିପୂର୍ବ ତୁଭାଷଣ। ଏ ତତ୍ତ୍ୱବୋଧ ଗ୍ରନ୍ଥକୁ କଥନ କରୁଛନ୍ତି ବା ତତ୍ତ୍ୱବୋଧ ଗ୍ରନ୍ଥକୁ ରଚନା କରୁଛନ୍ତି ବା ତତ୍ତ୍ୱବୋଧ ଗ୍ରନ୍ଥକୁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି କାହା ପାଇଁ ନା ମୁମୁକ୍ଷୁମାନଙ୍କର କଲ୍ୟାଣ ପାଇଁ। ଯେଉଁମାନେ ମୋକ୍ଷକାମୀ ଅଛନ୍ତି ତାଙ୍କୁ ଉଚିତ ମାର୍ଗଦର୍ଶନ କରିବା ପାଇଁ, ସତ୍ କ'ଣ ଅସତ୍ କ'ଣ, ଠିକ୍ କ'ଣ ଭୁଲ କ'ଣ, ଇନ୍ଦ୍ରିୟମାନଙ୍କର ନିଗ୍ରହ କେମିତି କରିବା, କେମିତି ଜାଣିବା ଅଧିକାରୀ କିଏ, ବିଷୟ କ'ଣ, ପ୍ରୟୋଜନ କ'ଣ, ସମ୍ବନ୍ଧ କାହା ସହିତ କାହାର ଅଛି, ସମ୍ବନ୍ଧ ଅଧିକାରୀଶ୍ଚ ବିଷୟଶ୍ଚ ପ୍ରୟୋଜନମ। ଏଠି ସମ୍ବନ୍ଧ କଥା ଅଛି। କାହା ସମ୍ବନ୍ଧ? ଜୀବାତ୍ମାର ପରମାତ୍ମାଙ୍କ ସହିତ ସମ୍ବନ୍ଧ ବିଷୟକ ଆଲୋଚନା ହେବ। ତଦ୍ବିଜ୍ଞାନାର୍ଥಂ ଗୁରୁମ୍ ଏବ ଅଭିଗଚ୍ଛେତ୍ ସମିତ ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ। ଯେଉଁମାନେ ଶ୍ରୁତି ପଢ଼ିଛନ୍ତି, ଜାଣିଛନ୍ତି, ସେଇଭଳି ମାର୍ଗଦର୍ଶନ କରୁଥିବା ଗୁରୁଙ୍କ ପାଖକୁ ଯାଇ ଏ ତତ୍ତ୍ୱ ଜ୍ଞାନ ଶ୍ରବଣ କରିବାକୁ ଉପଦେଶ କରାଯାଇଛି। ତଦ୍ବିଜ୍ଞାନାର୍ଥମ, ସେଇ ତତ୍ତ୍ୱ ଜାଣିବା ପାଇଁ ଗୁରୁମ୍ ଏବ ଅଭିଗଚ୍ଛେତ, ସେଇ ଗୁରୁଜୀଙ୍କ ପାଖକୁ ଯାଇ ଆଦି ଶଙ୍କରାଚାର୍ଯ୍ୟ ଯେଉଁ ଜ୍ଞାନକୁ ଆହରଣ କରିଛନ୍ତି, ସେଇ ଗୁରୁଙ୍କ ପାଦ ତଳେ ନମସ୍କାର କରି କହୁଛନ୍ତି, ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରମ, ଯେଉଁ ପରମ ବ୍ରହ୍ମ ପରମାତ୍ମା ସମସ୍ତ ପ୍ରାଣୀଙ୍କର ହୃଦୟରେ ଅଛନ୍ତି, ବସତି ନିବସତି, ଯିଏ ବାସ କରନ୍ତି ବା ନିବାସ କରନ୍ତି, ସର୍ବସ୍ମିନ୍ ଚାହಂ ହୃଦୟ ସନ୍ନିବିଷ୍ଟ, ଈଶ୍ୱର ସର୍ବଭୂତାନାಂ ହୃଦୟେଶେ ତିଷ୍ଠତି, ଅଙ୍ଗୁଷ୍ଠମାତ୍ର ପୁରୁଷ ସଦା ଜନାନାಂ ହୃଦୟ ସନ୍ନିବିଷ୍ଟ। ଅଙ୍ଗୁଷ୍ଠମାତ୍ର ପୁରୁଷ ହୃଦୟ କଥା ଆସିଛି, ଉପନିଷଦରେ ଆସିଛି, ଶ୍ରୀମଦ୍ ଭଗବତ ଗୀତାରେ ଆସିଛି, ପ୍ରତ୍ୟେକ ଜାଗାରେ ପ୍ରାୟ ଆସିଛି। କଥା ହେଉଛି ସେ ବାସୁଦେବ ଯିଏକି ସମସ୍ତ ପ୍ରାଣୀଙ୍କର ହୃଦୟରେ ଅଛନ୍ତି, ବସୁଦେବ ବାସ କରୁଥିବାରୁ ପରମବ୍ରହ୍ମ ପରମାତ୍ମା ବିଶ୍ୱ ନିୟନ୍ତା ପରମବ୍ରହ୍ମ ପରମାତ୍ମାଙ୍କୁ କହନ୍ତି ବସୁଦେବ। ଆଉ ସେଇ ବସୁଦେବ ହିଁ ବାସୁଦେବ ସ୍ୱରୂପରେ ଅବତୀର୍ଣ୍ଣ ହେଇଥିଲେ। କେଉଁଠି ନା ବସୁଦେବଙ୍କର ପୁତ୍ର ଭାବରେ ଅବତୀର୍ଣ୍ଣ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ହିସାବରେ। ମଥୁରାରୁ ଦ୍ୱାରକା, ଯେଉଁ ମଥୁରାରୁ ଗୋପ, ଗୋପରୁ ମଥୁରା, ମଥୁରାରୁ ଦ୍ୱାରକା, ଏମିତି ଗମନ କରି କରି କର୍ମ କରି କରି କର୍ମଯୋଗର ମୂର୍ତ୍ତିମନ୍ତ ପ୍ରତୀକ ହେଇ ଯୋଗେଶ୍ୱର ନାରାୟଣ ସ୍ୱରୂପ ବାସୁଦେବ। ସେଇ ବାସୁଦେବ ସ୍ୱରୂପ ନିଜର ତ୍ରିଗୁଣାତ୍ମିକ ମାୟାକୁ ବସିକରି ଭିନ୍ନ ଭିନ୍ନ ରୂପରେ ଅବତାର ଗ୍ରହଣ କରନ୍ତି ପରମ ବ୍ରହ୍ମ ପରମାତ୍ମା। ସେ ଆସିଥିଲେ ଗୋବିନ୍ଦ ଭଗବତ ପାଦ ଭାବରେ ଆସିଥିଲେ ସେଇ ବିଶ୍ୱ ନିୟନ୍ତା ପରମ ବ୍ରହ୍ମ ପରମାତ୍ମା। ସେଇ ବାସୁଦେବ ସଦୃଶ ମୋର ଗୁରୁଙ୍କୁ ନମସ୍କାର କରି, ସେଇ ପରମବ୍ରହ୍ମ ସଦୃଶ ମୋର ଆଚାର୍ଯ୍ୟଙ୍କୁ ମୁଁ ପ୍ରଣାମ କରି, କାରଣ ତାଙ୍କ ପାଖରୁ ମୁଁ ଜ୍ଞାନ ପ୍ରଦମ ଜ୍ଞାନ ମୁଁ ଲାଭ କରିଛି। ଜ୍ଞାନ ସହିତ ବିଜ୍ଞାନ ମୋତେ ଲାଭ କରାଇଥିବା ଗୁରୁଜୀଙ୍କୁ ମୁଁ ପ୍ରଣାମ କରି ନତ୍ୱା ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରମ ଜ୍ଞାନପ୍ରଦ ଗୁରୁಂ ନତ୍ୱା ମୁମୁକ୍ଷୁଣାମ ହିତାର୍ଥାୟ, ମୁମୁକ୍ଷୁମାନଙ୍କର କଲ୍ୟାଣ ପାଇଁ, ମୁମୁକ୍ଷୁମାନଙ୍କର ମଙ୍ଗଳ ପାଇଁ ମୁମୁକ୍ଷୁମାନଙ୍କୁ ସାକ୍ଷାତ ସାକ୍ଷାତ ଅପରୋକ୍ଷାତ ବ୍ରହ୍ମ, ସେଇ ପରମ ବ୍ରହ୍ମ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ତତ୍ତ୍ୱବୋଧ। ତତ୍ ହେଲେ ପରମ ବ୍ରହ୍ମ ପରମାତ୍ମା, ତ୍ୱମ ଅର୍ଥ ହେଲେ ଜୀବାତ୍ମା, ତାଙ୍କ ଭିତରେ ସମ୍ବନ୍ଧ ବିଷୟକ ବୋଧ, ତଦ୍ ବିଷୟକ ଜ୍ଞାନକୁ, ବୋଧ ଅର୍ଥ ଜ୍ଞାନ ଅଭିଧୀୟତେ। ବର୍ତ୍ତମାନ ଆମେ କଥନ କରିବା ଜୀବାତ୍ମା କ'ଣ, ପରମାତ୍ମା କ'ଣ। ସେ ତତ୍ ଆଉ ତ୍ୱମ ପଦର ସମନ୍ୱୟକୁ ଆମେ ବର୍ତ୍ତମାନ ଗ୍ରହଣ କରିବା। ଗ୍ରନ୍ଥ ସାରା ସେ ତତ୍ତ୍ୱବୋଧ। ଏ ତତ୍ତ୍ୱ ଜାଣିବାକୁ କିଏ ଅଧିକାରୀ, ସମ୍ବନ୍ଧ ଆମେ ଜାଣିଗଲେ। ଜୀବାତ୍ମା ଆଉ ପରମାତ୍ମାଙ୍କ ବିଷୟ କଥୋପକଥନ ହେବ। ଅଧିକାରୀ କିଏ, ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରୀ ବିଷୟରେ କଥୋପକଥନ ହେବ। ବିଷୟ କ'ଣ? ବିଷୟ ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ, ନିଜକୁ ମୁଁ କେମିତି କ'ଣ ଜାଣିବି, ତତ୍ ବିଷୟକ ଜ୍ଞାନ ହେଉଛି ବିଷୟ। ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ଏହାର ବିଷୟ। ପ୍ରୟୋଜନ କ'ଣ ନା ମୋକ୍ଷ। ମୋକ୍ଷ ସାଧନାଙ୍ଗ ଭୂତମ। ଆଗେ କହିବେ ସାଧନ ଚତୁଷ୍ଟୟ ସମ୍ପନ୍ନାଧିକାରିଣାମ ମୋକ୍ଷ ସାଧନାଙ୍ଗ ଭୂତମ ତତ୍ତ୍ୱ ବିବେକ ପ୍ରକାର ମୋକ୍ଷାମ। ଆଗେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ପ୍ରଣାମ। ଓମ୍ ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟକୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନୀ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।